ପାକିସ୍ତାନର ଇଣ୍ଟରନ୍ୟାସନାଲ ଲେଭେଲରେ ବେଜିତ। ପାକିସ୍ତାନ ଇଣ୍ଟରନ୍ୟାସନାଲ ଲେଭେଲରେ ବେଜିତ ହେବ ଏବଂ ଆଫଗାନିସ୍ତାନ ତାର ମଜା ନେବନି, ଏଇଟା ବି ତ ହେବନି। ଆପଣ ମୋହସିନ ନକଭିଙ୍କର ନାଁ ଶୁଣୁଥିବେ। ଟିକେ ପଛକୁ ଫେରେଇ ନେଉଛି। ସେପ୍ଟେମ୍ବର 28, 2025, ଏସିଆ କପ୍ ଫାଇନାଲ, ଭାରତ ପାକିସ୍ତାନକୁ ହରାଇଲା ଏବଂ ଭାରତୀୟ ଦଳ ଅପେକ୍ଷା କରିଥିଲା ଟ୍ରଫି ଗ୍ରହଣ କରିବ, କିନ୍ତୁ ସେଇ ଲୋକଙ୍କ ହାତରୁ ଟ୍ରଫି ଗ୍ରହଣ କରିବ ନାହିଁ। ସେ ଲୋକ କିଏ? ମୋହସିନ ନକଭି। ମୋହସିନ ନକଭି ହେଉଛନ୍ତି ପାକିସ୍ତାନ କ୍ରିକେଟ ବୋର୍ଡର ଚେୟାରମ୍ୟାନ୍, ଏସିଆନ୍ କ୍ରିକେଟ କାଉନସିଲର ଇଏ ହେଉଛନ୍ତି ପ୍ରେସିଡେଣ୍ଟ ଏବଂ ପାକିସ୍ତାନର ଇଏ ହେଉଛନ୍ତି ଗୃହମନ୍ତ୍ରୀ। କେବଳ ସେତିକି ନୁହଁ, ପାକିସ୍ତାନର ପଞ୍ଜାବ ପ୍ରଦେଶର ଇଏ କାର୍ଯ୍ୟବାହୀ ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ। ଅପରେସନ୍ ସିନ୍ଦୁର ସମୟରେ ଭାରତ ବିପକ୍ଷରେ ଅନେକ ମତ ମଧ୍ୟ ଦେଉଥିଲେ। ୟାଙ୍କ ହାତରୁ ଟ୍ରଫି ଗ୍ରହଣ କରିବେ ନାହିଁ ବୋଲି ଭାରତୀୟ ପ୍ଲେୟାରମାନେ ଯେତେବେଳେ ଜିଦ୍ଦି ଧରି ବସିଲେ, ଇଏ ବାବୁ ଟ୍ରଫି ନେଇକି ନିଜ ହୋଟେଲକୁ ପଳେଇଲେ। ସେବେଠାରୁ ଭାରତରେ ମୋହସିନ ନକଭିଙ୍କୁ ଟ୍ରଫି ଚୋର ବୋଲି ସମସ୍ତେ ଜାଣନ୍ତି। ୟାଙ୍କର ଲଣ୍ଡନରେ ଇଣ୍ଟରନ୍ୟାସନାଲ ଲେଭେଲରେ ବେଜିତ ହେଇଛି। ହୁଏତ ଯେଉଁମାନେ ସୁରକ୍ଷାକର୍ମୀମାନେ ଥିଲେ ସେମାନେ ବା ଯେଉଁ ବ୍ରିଟିଶ ପୋଲିସ ଥିଲେ, ସେମାନେ ଜାଣିଛନ୍ତି ଯେ ଇଏ କେଉଁ ହିସାବରେ ଟ୍ରଫି ଚୋରି କରି ନେଇ ପଳେଇଛନ୍ତି। ଏପର୍ଯ୍ୟନ୍ତ ଏସିଆ କପ୍ ଭାରତ ପାଖକୁ ଆସିନି, ମୋହସିନ ନକଭି ଫେରେଇ ନାହାନ୍ତି। ମୂଳ କଥାକୁ ଆସୁଛି ଯେ ଆସିଫ ମୁନିର, ଯିଏ ନୂଆ ଚିଫ୍ ଅଫ୍ ଡିଫେନ୍ସ ଫୋର୍ସ ହେଇଛନ୍ତି ପାକିସ୍ତାନର, ତାଙ୍କର ମେସେଜ ନେଇକି ଇଏ ଲଣ୍ଡନ ଯାଇଥିଲେ। ଯେଉଁ ବ୍ରିଟିଶର ବା ବ୍ରିଟେନର ବୈଦେଶିକ ମନ୍ତ୍ରଣାଳୟ ରହିଛି, ସେଠି ଗୋଟିଏ ମିଟିଂ ଥିଲା। ଇଏ ଅଫିସିଆଲ ମିଟିଂ ଥିଲା ଲଣ୍ଡନରେ ବା ବ୍ରିଟେନରେ। ଇଏ ଭିଆଇପି ଗେଷ୍ଟ ମଧ୍ୟ ମୋହସିନ ନକଭି ଥିଲେ, କିନ୍ତୁ ତାଙ୍କର ବେଜିତ ହେଇଗଲା। କ'ଣ ନା ଯେତେବେଳେ କିଛି ଲୋକ ଯାଆନ୍ତି ବିଦେଶକୁ ଅତିଥି ହିସାବରେ, ସେମାନଙ୍କ ପାଇଁ ପ୍ରୋଟୋକଲରେ ପରିବର୍ତ୍ତନ ଆସେ। କିନ୍ତୁ ଯେତେବେଳେ ମୋହସିନ ନକଭି ବ୍ରିଟେନର ଫରେନ୍ ଅଫିସରେ ପହଞ୍ଚିଥିଲେ ବା ଇଏ ଲଣ୍ଡନରେ ଯେଉଁ ବ୍ରିଟିଶର ବୈଦେଶିକ ମନ୍ତ୍ରଣାଳୟ ରହିଛି ବ୍ରିଟେନର, ସେଠି ପହଞ୍ଚିଥିଲେ, ମିଟିଂ ଥିଲା ୟାଙ୍କର, ସ୍ୱାଗତ ପାଇଁ ସେପଟେ ମଧ୍ୟ ଯେଉଁ ଅଫିସରମାନେ ଥିଲେ, ଯେଉଁ ଅଧିକାରୀମାନେ ଥିଲେ, ସେମାନେ ଅପେକ୍ଷା କରିଥିଲେ। କିନ୍ତୁ ମୋହସିନ ନକଭିଙ୍କର ଯେଉଁ ଅଡି କାର୍ ଥିଲା, ୟାକୁ ତନ୍ନ ତନ୍ନ କରି ବ୍ରିଟିଶର ଯେଉଁ ପୋଲିସର ସୁରକ୍ଷାକର୍ମୀମାନେ ଥିଲେ ବା ବ୍ରିଟେନ ପୋଲିସର ଯେଉଁ ସୁରକ୍ଷାକର୍ମୀମାନେ ଥିଲେ, ସେମାନେ ଗାଡ଼ି ଚକ, ବନେଟ୍, ଡିକି, ସିଟ୍ ସବୁକିଛି ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ। ଇଏ ଯାଞ୍ଚ କୁହାଯାଉଛି ସେତିକି ବେଳେ ହୁଏ ଯେତେବେଳେ ବ୍ରିଟେନ ପୋଲିସ ସନ୍ଦେହ କରେ ବା ବ୍ରିଟେନର ସୁରକ୍ଷାକର୍ମୀମାନେ ସନ୍ଦେହ କରନ୍ତି ଯେ ଗାଡ଼ି ଭିତରେ ବମ୍ ଅଛି କି, କିମ୍ବା କୌଣସି ନିଶାଦ୍ରବ୍ୟ ଅଛି କି, କିମ୍ବା ଅନ୍ୟ କୌଣସି ମାରଣାତ୍ମକ ଯେଉଁ ଅସ୍ତ୍ରଶସ୍ତ୍ର ଅଛି କି। କୁହାଯାଉଛି ଯେ ପାକିସ୍ତାନ ଇଣ୍ଟରନ୍ୟାସନାଲ ଲେଭେଲରେ ଆତଙ୍କବାଦୀଙ୍କର ପେଣ୍ଠସ୍ଥଳ ପାଲଟିଛି, ତାହା ସମସ୍ତେ ଜାଣିଛନ୍ତି, ଯେଉଁଥିପାଇଁ ଇଏ ଚେକିଂ ସମ୍ଭବତଃ ହେଉଥାଇପାରେ। ୟାର ଗୋଟିଏ ଭିଡ଼ିଓ ଯେତେବେଳେ ଭାଇରାଲ ହେଇଯାଇଛି, ଆଫଗାନ ଟାଇମ୍ ମଧ୍ୟ ତାକୁ ପୋଷ୍ଟ କରିଛି ଏବଂ ଖୁବ୍ ମଜା ନେଇଛି। ଇଏ କାହିଁକି ଯାଇଥିଲେ, କେଉଁ ମିଟିଂ ପାଇଁ ଯାଇଥିଲେ? ଆସିଫ ମୁନିରଙ୍କର ମେସେଜ ନେଇକି ଯାଇଥିଲେ। କିଏ? ଆପଣଙ୍କର ମୋହସିନ ନକଭି। ମୋହସିନ ନକଭି ଏଇ କଥା କହିବା ପାଇଁ ବ୍ରିଟେନକୁ ଯାଇଥିଲେ, ବ୍ରିଟେନର ଫରେନ୍ ଅଫିସ, ଯେ ଦୁଇ ଜଣ ବ୍ରିଟେନରେ ଆସାଇଲମରେ ଅଛନ୍ତି ପାକିସ୍ତାନୀ ନାଗରିକ, ଯାହାଙ୍କର ନାଁ ହେଉଛି ସେହଜାଦ ଆକବର ଏବଂ ଆଦିଲ ରାଜା। ଆଦିଲ ରାଜା ହେଉଛନ୍ତି ପୂର୍ବତନ ସେନା ଅଧିକାରୀ ଏବଂ ଇଏ ସେହଜାଦ ଆକବର ହେଉଛନ୍ତି ଇମରାନ ଖାନଙ୍କର ସମର୍ଥକ ଏବଂ ଆସିଫ ମୁନିର ସେହବାଜ ସରିଫଙ୍କର ଇଏ କଟ୍ଟର ବିରୋଧୀ। ଆଦିଲ ରାଜା ଏବଂ ସେହଜାଦ ଆକବର, ଇଏ ଦୁଇ ଜଣଙ୍କୁ ପାକିସ୍ତାନ ଫେରାଇ ଆଣିବା ପାଇଁ ଇଏ ଯାଇଥିଲେ ଏବଂ ବ୍ରିଟେନ ୟାଙ୍କୁ ପ୍ରତ୍ୟାର୍ପଣ କରୁ, ଏମାନେ ବ୍ରିଟେନରେ ବା ବ୍ରିଟିଶ ପାଖରେ ଲଣ୍ଡନରେ ଆସାଇଲମରେ ଅଛନ୍ତି, ଏମାନଙ୍କୁ ଫେରେଇ ଦେଉ। ଏବଂ ଆଉ କ'ଣ କହିଲେ ଯେ ଗୋଟିଏ ପାକିସ୍ତାନୀ ଗ୍ରୁମିଂ ଗ୍ୟାଙ୍ଗ ରହିଛି, ଅର୍ଥାତ୍ ରେପିଷ୍ଟ ଗ୍ୟାଙ୍ଗ ରହିଛି, ଯେଉଁମାନେ ଲଣ୍ଡନରେ ବା ବ୍ରିଟେନରେ ଛୋଟ ଛୋଟ ଛୁଆମାନଙ୍କ ସହିତ ଖରାପ କାମ କରୁଥିଲେ। ସେ ଗ୍ୟାଙ୍ଗର ଯେଉଁ ଅପରାଧୀମାନେ ଅଛନ୍ତି, ତାଙ୍କୁ ବି ପାକିସ୍ତାନ ନେଇଯିବ, ଏକଥା ମଧ୍ୟ ସର୍ତ୍ତ ରଖିଥିଲା। କିନ୍ତୁ ତା ପ୍ରତିବଦଳରେ ଏଇ ଯେଉଁ ଦୁଇ ଜଣ ଇମରାନ ଖାନଙ୍କର ପୁରା ସମର୍ଥକ ସେହବାଜ ସରିଫ ଏବଂ ଆସିଫ ମୁନିରଙ୍କର କଟ୍ଟର ବିରୋଧୀ ଅଛନ୍ତି, ଏମାନଙ୍କୁ ବ୍ରିଟେନ ପ୍ରତ୍ୟାର୍ପଣ କରୁ ପାକିସ୍ତାନକୁ, ସେ ସର୍ତ୍ତ ମଧ୍ୟ ରଖିଥିଲେ। କିନ୍ତୁ ୟାକୁ ନେଇ କୌଣସି ଖବର ଆସିନାହିଁ ଏବଂ ଏମାନଙ୍କର ଅଲଗା କଥା ସୁରକ୍ଷା ସ୍ତରରେ କଥା ହେଇଥିଲା ଏବଂ ଯେଉଁ ମିଛ ଖବର ଆସୁଛି ତାକୁ ଖଣ୍ଡନ କରିବା ପାଇଁ ଏମାନେ କଥା ହେଇଥିଲେ। ଏସବୁ କଥା ସାମ୍ନାକୁ ଆସିଲା। କିନ୍ତୁ ଏ ଯେଉଁ ଭିଡ଼ିଓଟି ସାମ୍ନାକୁ ଆସିଲା ଯେ ମୋହସିନ ନକଭି ପାକିସ୍ତାନର ଗୃହମନ୍ତ୍ରୀ ଅଛନ୍ତି, ପାକିସ୍ତାନ କ୍ରିକେଟ ବୋର୍ଡର ଇଏ ଚେୟାରମ୍ୟାନ୍ ଅଛନ୍ତି, ଏସିଆନ୍ କ୍ରିକେଟ କାଉନସିଲର ପ୍ରେସିଡେଣ୍ଟ ଅଛନ୍ତି, ପାକିସ୍ତାନ ପଞ୍ଜାବ ପ୍ରଦେଶର ପୂର୍ବ କାର୍ଯ୍ୟକାରୀ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଲଣ୍ଡନରେ ଇଏ ଭିଆଇପି ଗେଷ୍ଟ ଥିଲେ, କିନ୍ତୁ ବ୍ରିଟେନ ଫରେନ୍ ଅଫିସ ବାହାରେ ୟାଙ୍କ ଗାଡ଼ି ଚେକ୍ ହେଉଛି, ସତେ ଯେମିତି ଗାଡ଼ିରେ ବମ୍ ଅଛି କିମ୍ବା ନିଶାଦ୍ରବ୍ୟ ଅଛି। କହୁଛନ୍ତି ସମସ୍ତେ ଜାଣିଛନ୍ତି ଯେ ମୋହସିନ ନକଭି ଚୋର ବୋଲି, କେମିତି ଏସିଆ କପ୍ ଚୋରି କରି ନେଇଯାଇଛନ୍ତି, ଏପର୍ଯ୍ୟନ୍ତ ଫେରଉନାହାନ୍ତି।
ଏବଂ ମହସିନ ନକଭି ଏସିଆ କପ୍ ଚୋରି କରି ନେଇସାରିବା ପରେ ମଧ୍ୟ ପାକିସ୍ତାନରେ ମହସିନ ନକଭିଙ୍କର ପ୍ରଶଂସା ହେଲା, ତାଙ୍କୁ ପୁରସ୍କାର ମଧ୍ୟ ମିଳିଲା। ଏପର୍ଯ୍ୟନ୍ତ ଭିନ୍ନ ଭିନ୍ନ ସର୍ତ୍ତ ରଖୁଛନ୍ତି ମହସିନ ନକଭି ଏସିଆ କପ୍ ଫେରାଇବା ପାଇଁ। ଭାରତ ଚାହୁଁନି ଯେଉଁମାନେ ପେହେଲଗାଁଓ ଆତଙ୍କବାଦୀ ଆକ୍ରମଣରେ ସାମିଲ ଅଛନ୍ତି, ଏଭଳିଆ କାଣ୍ଡ କରୁଛନ୍ତି, ପାକିସ୍ତାନରେ ଆତଙ୍କବାଦୀମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି ଏବଂ ସେମାନେ ଭାରତରେ ରକ୍ତପାତ କରୁଛନ୍ତି, ଏଭଳି ରକ୍ତରଞ୍ଜିତ ଲୋକଙ୍କ ଠାରୁ ଏସିଆ କପ୍ ଗ୍ରହଣ କରିବ। କିନ୍ତୁ ମହସିନ ନକଭି ନଛୋଡ଼ ବନ୍ଦା, ସେ କହୁଛନ୍ତି ମୁଁ ଦେବି, ନହେଲେ ଏସିଆ କପ୍ ଦେବି ନାହିଁ। ସେଥିପାଇଁ ପୁରା ଦୁନିଆ ତାଙ୍କୁ ଏସିଆ କପ୍ ଚୋର ହିସାବରେ ଜାଣିଥିଲା। ଏବେ ପାକିସ୍ତାନର ଇଣ୍ଟରନ୍ୟାସନାଲ ଲେଭେଲରେ ବେଜିତ ହେଇଛି। ଆସିଫ ମୁନିର, ଶେହବାଜ ଶରୀଫ ଟ୍ରମ୍ପଙ୍କର ଯେତେ ବି କ୍ଲୋଜ୍ ହେଇଯାଆନ୍ତୁ ନା କାହିଁକି, ଯେତେ ବି ଫଟୋ ଉଠାନ୍ତୁ ନା କାହିଁକି, ଆସିଫ ମୁନିର ପାକିସ୍ତାନରେ ଯେତେ ବି ଶକ୍ତିଶାଳୀ ହେଇଯାଉ ନା କାହିଁକି, କିନ୍ତୁ ପୁରା ଦୁନିଆ ଜାଣିଛି ଯେ ପାକିସ୍ତାନ ଉପରେ ଭରସା କରାଯାଇପାରେ ନାହିଁ। ଆତଙ୍କବାଦୀଙ୍କର ଗନ୍ତା ଘର ପାକିସ୍ତାନ, ଯେଉଁଥିପାଇଁ ପାକିସ୍ତାନର ଗୃହମନ୍ତ୍ରୀଙ୍କର ଗାଡ଼ି ବି ଇଏ ବ୍ରିଟେନରେ, ଲଣ୍ଡନରେ ବ୍ରିଟିଶ ପୋଲିସ ବା ଲଣ୍ଡନ ପୋଲିସ ତନ୍ନ ତନ୍ନ କରି ଯାଞ୍ଚ କରିଛି ଏବଂ ପାକିସ୍ତାନର ଇଣ୍ଟରନ୍ୟାସନାଲ ଲେଭେଲରେ ଇଜ୍ଜତ ଯାଇଛି।